ଜିଲ୍ଲା ମହାକାଳପଡ଼ା ବ୍ଲକ ପିତାପାଟ ଗାଁର ଅକାଳ ବୋଧନ ମା ମନସା। ମାଙ୍କ ନିକଟରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାନସିକ ନେଇ ମାଙ୍କ ପାଖକୁ ଆସନ୍ତି। ମାନସିକ ପୂରଣ ହେଲେ ସୁନା ରୂପା ଅଳଙ୍କାର ସହ ଟଙ୍କାର ହାର ପ୍ରଦାନ କରନ୍ତି। ହେଲେ ସବୁଠାରୁ ନିଆରା ପରମ୍ପରା ହେଉଛି ମା ମନସାଙ୍କ ନିକଟରେ ନିଜ ଓଜନର ଭୋଗ ଲଗାନ୍ତି ଭକ୍ତ। ଓଜନ କଣ୍ଟାର ଗୋଟିଏ ପଟେ ଭକ୍ତ, ଆଉ ଗୋଟିଏ ପଟେ ନିଜ ଓଜନର ସମପରିମାଣର ଭୋଗ ମାଙ୍କୁ ଅର୍ପଣ କରିଥାନ୍ତି।
ଆଉ ତୋ ପାଖେ ଏଇ ମାନସିକ କରୁଛି, ମୁଁ ଏ ଦୁଃଖ ବା ବିପଦରେ ପଡ଼ିଛି କି ମୋର ପୁତ୍ର ସନ୍ତାନୀ ହେଉ ବା କନ୍ୟା ସନ୍ତାନୀ ହେଉ କି ମୁଁ ଏ ରୋଗରୁ ମୁକ୍ତ ହେଇଯାଏ, ଆଉ ହେଲେ ମୁଁ ସେଇ ଯେଉଁ ବ୍ୟକ୍ତିଟି ତାର ଓଜନରୁ ମୁଁ ତୁମ ପାଖରେ ଭୋଗ ବା ଫଳମୂଳ ଯାହା ଯେତେ ସମ୍ଭବ ମୁଁ ତୁମ ପାଖରେ ଦାନ କରିବି।
ମାଆଙ୍କ ପାଖରେ ମେଡ଼ିକାଲ ବି ଯାଇଥିଲି, କିନ୍ତୁ ମାଆଙ୍କ ଦୟାରେ ମୁଁ ଭଲ ହେଇଗଲି। ସେଇଦିନଠୁ ତ ମାଆଙ୍କର ଭକ୍ତ ମୁଁ ଏଇଠି ପଡ଼ିକି ରହୁଛି ସବୁବେଳେ। ହଜାର ହଜାର ଭକ୍ତ ମଧ୍ୟ ଏମିତି ଆସୁଛନ୍ତି, ମାଆଙ୍କର ପାଖରେ ଯେଉଁ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି ଏବଂ ସେମାନେ ଆସି ମାଇକ୍ରେ ପ୍ରଚାର କରି ମାଆଙ୍କୁ ସମର୍ପଣ କରୁଛନ୍ତି।
କିମ୍ବଦନ୍ତୀ ଅନୁସାରେ ଗାଁରେ କାହିଁ କେତେ ବର୍ଷ ତଳେ ଗୋଟିଏ ପରିବାରର ତିନି ଭାଇ ଭଉଣୀ ସର୍ପଦଂଶନରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଭୟରେ ଗାଁ ଲୋକେ ମା ମନସାଙ୍କ ଶରଣାପନ୍ନ ହୋଇ ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ଗାଁରେ ଆଉ କାହାକୁ ସାପ କାମୁଡ଼ୁନଥିବା କହିଛନ୍ତି ଗାଁ ଲୋକେ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି, ବହୁ ଦୂର ଦୂରାନ୍ତରୁ ଆସନ୍ତି। କଲିକତାଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ଜଗତସିଂହପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ବହୁ ଲୋକ ଆସନ୍ତି ମାନସିକ ଶୋଧ କରିବା ପାଇଁ। ପ୍ରତିଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ପ୍ରଶାସନ ଭାଇମାନେ ଏବଂ ମିଡ଼ିଆ ଭାଇମାନେ ସମନ୍ୱୟ ଆସିକରି ମାଆଙ୍କ ପାଖରେ ଆମକୁ ବହୁ ସହଯୋଗ ସାହାଯ୍ୟ ହାତ ବଢ଼େଇକରି କାର୍ଯ୍ୟକ୍ରମ କରୁଛୁ।
ଶରୀର ଆଘାତ ହୋଇଥାଏ ବା ଶରୀରର ଅସୁସ୍ଥତା ହୋଇଥାଏ, ସେ ମାଆଙ୍କ ପାଖରେ ସମର୍ପଣ କରେ ଯେ ମା, ମୁଁ ଯଦି ମୋର ଶରୀର ସୁସ୍ଥ କରିଦେବୁ, ମୁଁ ତୋ ପାଖରେ 112 ଦଣ୍ଡ କରିବି। ଦଣ୍ଡ ଦ୍ୱାରା ମାଆଙ୍କୁ ଆମେ ପୂଜା କରିଥାଉ, ଝୁଣା ଧୂପ ଦ୍ୱାରା ମାଆଙ୍କୁ ଆମେ ଦଣ୍ଡଯାତ୍ରା କରାଉ। ସେଥି ନିମନ୍ତେ ଭଗବତୀ ମା ମନସା ଦେବୀଙ୍କୁ 29 ବର୍ଷର ପୂଜା କରାଯାଉଛି।
ମାଙ୍କର ଏହି ପୂଜା 7 ଦିନ ଧରି ଚାଲିଥାଏ। ଏହି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକ ମୀନା ବଜାରର ମଜା ଉଠାନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।